ଜନ୍ମଦିନ। ବାପାଙ୍କର, ପିଲାମାନଙ୍କର, ସମସ୍ତଙ୍କର ଗୋଟିଏ ଦିନ ଜନ୍ମଦିନ। ତ ସେଥିପାଇଁ ଆଜି ଦିନରେ ବାବା ଆମକୁ ହ୍ୟାପି ବର୍ଥଡେ କହିବେ କି ଆମେ ବାବାଙ୍କୁ ହ୍ୟାପି ବର୍ଥଡେ କହିବା? ସମସ୍ତେ ସମସ୍ତଙ୍କୁ ଆଉ ଜନ୍ମଦିନ का ମୁବାରକ। ଏ ଅଲୌକିକ ଜନ୍ମ ବାବା ଆମକୁ ଦେଇଛନ୍ତି, ସେଥିପାଇଁ ବାବାଙ୍କୁ ଦିଲ ସେ ଶୁକ୍ରିୟା କହିବା। ସମସ୍ତଙ୍କୁ ଏ ଅଲୌକିକ ଜନ୍ମର ଅଳ୍ପ ବହୁତ କିଛି ନା କିଛି ଅନୁଭୂତି ଅଛି, ନାଇଁ? କ'ଣ ବାବା କେମିତି ଆମକୁ ନିଜର କଲେ, କାହିଁକି ମୁଁ ବାବାର ହେଲି, ଦିନେ ବସିକି ଏ କଥାର ଲିଷ୍ଟ ବାହାର କରନ୍ତୁ। मैं बाबा का क्यों बना, बाबा को पाके मुझे क्या मिला, क्या मिला, बाबा के मिलने से क्या मिला। ଆଜି ତ ସାରା ଦିନ ବହୁତ ଦୌଡ଼ା ଦୌଡ଼ି ଚାଲିଲା, କିନ୍ତୁ ଗୋଟିଏ ଅଭ୍ୟାସ ରଖିଛୁ। ସେ ଅଭ୍ୟାସଟି ହେଲା, ଯେତେବେଳେ ବାବା ଘରକୁ ବାହାରକୁ ଯାଉ, ବାବା ଘରୁ ବାହାରକୁ ଯିବା, ବାବା ରୁମରେ ବାବାକୁ ଓମ୍ ଶାନ୍ତି କହିଦେଇଯିବା। ଆଉ ଯେତେବେଳେ ଫେରିକି ଆସିବା, ଆଉ ଥରେ ଓମ୍ ଶାନ୍ତି କହିବା। ଠିକ ଅଛି? କଥାବାର୍ତ୍ତା ବି କରିବା ସମୟ ଅନୁସାରେ। ଯଦି କିଛି ଦାୟିତ୍ୱ ସେବାରେ ଯାଉଥିବା, ତାହେଲେ ବି ବାବା ସାଥ में रहना, हाँ, ସଫଳତା ଦିଲାନା। ତ ଗୋଟେ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯାଇଛି କି କ'ଣ କହିବା, ଯିବା ବେଳେ ବି ପୁରା ବାବାଙ୍କଠୁ ପରମିସନ୍ ନେଇ ଆଉ ଯେଉଁ କାମ କରିବାକୁ ଯାଉଛୁ ତା ପାଇଁ ବାବାଙ୍କୁ ସାଥିରେ ନେଇକରି ବାହାରିବାର ଅଭ୍ୟାସ। ଆଉ ଆସିଲା ପରେ ସବୁ ରିପୋର୍ଟ ଦେବାକୁ, बाबा आज यहाँ यहाँ गए थे, अच्छा हुआ, thank you, आप साथ में थे, ये काम हो गया। ତ ଏ ଅଭ୍ୟାସରେ ଧୀରେ ଧୀରେ ଗୋଟିଏ କ'ଣ କହିଲେ, ଗୋଟିଏ କନଭରସେସନର ଫିଲିଂ ଅଛି। कुछ हम बोलते हैं तो कुछ बाबा रिस्पॉन्ड भी करते हैं। ଦୁନିଆରେ ସବୁବେଳେ କୁହନ୍ତି, ଭକ୍ତିରେ ଆଉ ମେଡିଟେସନରେ ଅନ୍ତର କ'ଣ ଅଛି? ଯେଉଁ ଭକ୍ତି କରୁଛେ, ପ୍ରେୟର କରୁଛେ, ପ୍ରେୟର ଆଉ ମେଡିଟେସନ ଭିତରେ କ'ଣ ଅନ୍ତର ଅଛି? କିଏ କହିପାରିବେ କୁହନ୍ତୁ? ସୁନ୍ଦର, बिल्कुल ठीक। Prayer is a one way communication and meditation is a two way communication. ଆମେ ପ୍ରେୟରରେ କ'ଣ କରୁ? କହି ଚାଲିଥାଉ, भगवान ऐसा हुआ, भगवान वैसा हुआ, आपने ऐसा नहीं किया, ସେମିତି କଲେନି, ଏମିତି କଲେନି, ଏ କାମଟା କଲେ ନଡ଼ିଆ ବାଡ଼େଇବି, ସେଇ କାମଟା କଲେ ମନ୍ଦିର ତୋଳିଦେବି, ସେମିତି ହେଲେ ଏମିତି କରିବି। କେତେ କଥା ଆମେ ଖାଲି କହି ଚାଲୁଛୁ। ସିଏ ଶୁଣୁଛନ୍ତି କି ନ ଶୁଣୁଛନ୍ତି, ତାଙ୍କ ପାଇଁ ଆମ ପାଇଁ ସମୟ ହିଁ ନାହିଁ, ଖାଲି କହିଦେଇ ଚାଲୁ, କହିଦେଇ ଚାଲୁ। କିନ୍ତୁ ଯୋଗରେ ଆମେ କ'ଣ କରୁଛେ? ଧୀରେ ଧୀରେ ଗୋଟିଏ ଏବିଲିଟି ଡେଭଲପ୍ ହେଉଛି। ସେ ଗୀତଟା ଶୁଣୁଛନ୍ତି? ବଡ଼ ପ୍ୟାରା ଗୋଟିଏ ବାବାର ଗୀତଟିଏ ତିଆରି ହେଇଛି, ईश्वर से हमने
मुलाकात की है।
मुलाकात की है, मन भावनी सी मधुर बात की है। ଶୁଣୁଛନ୍ତି ସେ ଗୀତ? ବହୁତ ସୁନ୍ଦର ଗୀତଟି ହେଇଛି। ତ ଆମର ଧୀରେ ଧୀରେ ସେ ଫିଲିଂ ଡେଭଲପ୍ ହେବା ଦରକାର कि जब भी मैं बाबा के पास बैठती हूँ तो मैं बाबा के पास हूँ, बाबा से मुलाकात कर रही हूँ और साथ में मन भावनी सी मधुर बात की है। जहाँ फॉर्मल କଥା କହିବାକୁ ଅଛି ତାକୁ ତ କହିବା, सारे समाचार जो देने का है वो समाचार तो दो, लेकिन साथ में क्या करना है? मन भावनी सी मधुर बात की है। जो मन को भाए ऐसी मीठी मीठी बातें बाबा से करो। कौन ऐसे मन को भाने वाली मीठी मीठी बातें बाबा से करते हैं? हाथ उठा। सुंदर। ବହୁତ ଥର ବହୁତ ଭାଇ ଭଉଣୀମାନେ ଏଇଆ ହିଁ ପଚାରନ୍ତି, ଯୋଗରେ କ'ଣ କରିବା ବାବା, ମୁଁ ଆତ୍ମା ଏଇଠି ଅଛି। ପୁଣି ସତରେ କହିଲେ ଏଇଠି ଅଛି କି ଏଇଠି ଅଛି? ଆତ୍ମା କୋଉଠି ଅଛି? ନାକ ଉପରେ ଅଛି କହୁଛନ୍ତି, ନାସିକା ଅଗ୍ରରେ। ତ ନାସିକା ଅଗ୍ର ଏଇଟା କି ଏଇଟା? କୋଉଠି ଆତ୍ମା ରହୁଛି? ଏଠି ରହୁଛି କି ସେଠି ରହୁଛି? ସେଇ ଖୋଜୁ ଖୋଜୁ ହିଁ ଯୋଗ ବୁଳା ହେଇଯାଉଛି। ତାପରେ ପରମଧାମ ଘରଟା କେମିତିଆ, ନାଲିଆ ନା ଗୋଲ୍ଡେନ କଲରର?
ଅରେଞ୍ଜ କଲରର ଘର କି ସିନ୍ଦୁର ବାଲା ଲାଲ, ସେ ଘରଟା କେମିତି, ସେଠି ଶିବ ବାବା କୋଉ କୋଣରେ ଅଛନ୍ତି, ଏତେ ବଡ଼ ପରମଧାମଟା, ତ ସେ ଖୋଜାଖୋଜି କରିବାରେ ସମୟ ପଳେଇ ଯାଉଛି। ଆଉ ମନ ଭାବନି ସେ ମଧୁର ବାତ କ'ଣ କରିବା, फिर भी जहाँ କହିଦେଲେ ଶିଖି ଯାଉଛି। मैं आत्मा हूँ, शरीर के भ्रुकुटी के बीच में रहती हूँ, अब देह की दुनिया से दूर जाती हूँ, बहुत दूर जाती हूँ, परमधाम घर पहुँच गई हूँ। फिर क्या करना है? फिर ଯାହା ଘୋଷା ହେଇଥିବ ସେଇ ଘୋଷ ବିଦ୍ୟା ପୁରା ହେଇଗଲା, ତାପରେ କ'ଣ କରିବ ଆଉ ଜଣା ନାହିଁ। ନାଇଁ, କେହି କେହି ପିଲା ଅଛନ୍ତି ବାବାଙ୍କର ପଚାରୁଛନ୍ତି क्या करना। ବଡ଼ ସୂକ୍ଷ୍ମ ପାଠ ହେଉଛି ମେଡିଟେସନଟା, ନା କ'ଣ? ବାବା ସେଥିପାଇଁ କହୁଛନ୍ତି ଏ ମେଡିଟେସନ ଯୋଗ ଭାରି ଭାରି କଥା କହିବାନି, କ'ଣ କହିବା?
याद।
याद କହିବା। मैं अपने बाबा को याद करती हूँ, बातचीत करती हूँ बाबा से, लेन देन है माता पिता की। तो क्या करना है मुझे? बाबा से बात करते करते धीरे धीरे ये विधि डेवलप करना है कि सचमुच मैं बाबा से बात कर रही हूँ, बाबा मेरी बात सुन रहे हैं। ତାପରେ ଧୀରେ ଧୀରେ ତାକୁ ଦେଖନ୍ତୁ କନଫିଡେନ୍ସ ବସେଇବା ପାଇଁ कि मैं जो बाबा से बात करती हूँ, बाबा से मिलती हूँ, ଖାଲି ମନ ବୁଝେଇବା ପାଇଁ कि सचमुच मिलती हूँ।